ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୋଟେ ସେୟାର କରିବି ଗୋଟେ ଟ୍ରାଡ଼ିସନାଲ୍ ୱେରିଂ ଡ୍ରେସ୍, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଏ, ଶାଢ଼ୀ ପିନ୍ଧିଲା ଭଳିଆ ଦେଖାଯାଏ, କିନ୍ତୁ ଏଇଟା ଶାଢ଼ୀ ନୁହଁ। ଯେଉଁଟା ଏଇଟା ଆସାମରେ ଯେଉଁଟା ଫେମସ୍, ଏଇଟା ଆସାମୀ ମେଖଲା କହନ୍ତି ଏଇଟାକୁ। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଦେଖାଯାଉଛି ଏ ଫଟୋରେ, ଆପଣମାନେ ଦେଖିପାରୁଥିବେ। ଏଇଟା କେମିତି ତିଆରି କରାଯିବ ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆସାମୀ ମେଖଲା ଯେଉଁଟାକି ଦୁପଟା ଆସିବ ଆଉ ଗୋଟେ ତଳ ସ୍କର୍ଟ ମାନେ ପେଟିକୋଟ୍ ଟାଇପ୍ର କୁଞ୍ଚ ଯେଉଁଟା ରହିବ ସେଇଟା ଆସିବ। ସେଇଟା କେମିତି କରାଯିବ ସେଇଟା ଆପଣମାନଙ୍କ ସହିତ ସେୟାର କରି। ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଆପଣମାନେ ଲାଇକ୍ କରନ୍ତୁ। ଦେଖନ୍ତୁ, ଏଇଠି ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦୁପଟା ଦେଖୁଛି, ଯେଉଁଟା ଆମର କାନି ହୁଏ ସେଇଟା ଆମର ଏଇଠି। ଆମର ଦୁପଟାରେ ବି ବହୁତ କାମ ଅଛି। ଏଇଠି ଦେଖନ୍ତୁ, ଗୋଟେ ଷ୍ଟ୍ରିପ୍ ଷ୍ଟ୍ରିପ୍ ଟାଇପ୍ର ଯେଉଁଟା ସବୁ ଦେଖାଯାଉଛି ବଡ଼, ସେଇଟା ଆମର ଦୁଇ ସାଇଡ଼୍ରେ ଲଗାଯିବ। ଏଇଟା ଦୁପଟାର କାମ କରିବା ପାଇଁ ବହୁତ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଏଇଟା ଦୁଇଟା ପାର୍ଟ କରିକି ଭିଡ଼ିଓ ବନେଇବି। ଦୁପଟାର କାମ ମୁଁ ପରେ କରିବି, ପ୍ରଥମେ ମେଖଲା ତିଆରି କରିବା। ମେଖଲା ତିଆରି କରିବା ପାଇଁ ହେଲେ ଦେଖନ୍ତୁ, ବର୍ତ୍ତମାନ ଏଇଟା ଗୋଟେ କପଡ଼ା ଅଛି, ଏଇଟା 2.5 ମିଟର ଉପରେ ଅଛି କପଡ଼ା, 280 ପଏଣ୍ଟ ଭଳିଆ ଅଛି କପଡ଼ା। ଦେଖନ୍ତୁ, ଏଇଟା ବ୍ଲାଉଜ୍ ପିସ୍ ଅଛି, ଆପଣମାନଙ୍କୁ ଦେଖାଉଛି। ଏଇଟା ଆମର ତଳ ଯେଉଁଟା କୁଞ୍ଚ ଯେଉଁଟା ହୁଏ, ସେଇଟା ଆମର କୁଞ୍ଚରେ ରହିବ। ପ୍ରଥମେ ଆମକୁ ବ୍ଲାଉଜ୍ ପିସ୍ କାଢ଼ିବାକୁ ପଡ଼ିବ, ସେଥିପାଇଁ ଆମେ ବ୍ଲାଉଜ୍ ପିସ୍କୁ କଟ୍ କରିଦେବା। ଯେଉଁ ଲାଇନ୍ଟା ଗାର ଅଛି, ସେଇ ଲାଇନ୍ରେ ହିଁ ଆମେ ଗାର ଯେଉଁଟା ଅଛି ସେଇଠି ହିଁ କଟ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ବ୍ଲାଉଜ୍ ପିସ୍ ବାହାରି ଯାଇଛି, ଆକୁ ବର୍ତ୍ତମାନ ସାଇଡ଼୍ରେ ରଖିବା। ଦେଖନ୍ତୁ, ଆଉ ଯେଉଁ ରେଷ୍ଟ କପଡ଼ା ରହିଲା ଆମର, ଦେଖନ୍ତୁ ଏଇ ଯେଉଁ ରହିଲା, ଦେଖନ୍ତୁ ଦୁଇ ସାଇଡ଼୍ରେ ଆମର ଫୁଲ ଅଛି। ଦୁଇ ସାଇଡ଼୍ର ଫୁଲକୁ ଆମେ ପୁରା ଏକଦମ ବରାବର କରିକି ରଖିବା, କାହିଁକିନା ଏଇଟା ଆମ ତଳ କୁଞ୍ଚରେ ଯେତିକି ଫୁଲ ଅଛି ଆମ ତଳ କୁଞ୍ଚରେ ପଳେଇବ। ବର୍ତ୍ତମାନ ୟାକୁ ଆମେ ଫୋଲ୍ଡ କରିଦେବା, ଏମିତି ସାଇଜ୍ କରି ଫୋଲ୍ଡ କରିଦେବା। ଦେଖନ୍ତୁ, ଦୁଇ ସାଇଡ଼୍ ଯେଉଁ ଫୁଲ ରହିଲା ଆମର, ଦୁଇ ସାଇଡ଼୍ ଆମର ଜଏଣ୍ଟ ହେଇକି ସିଲେଇ ହେଇଗଲେ ସେଇଟା ଆମର ପୁରା ଏକଦମ ପେଟିକୋଟ୍ ଭଳିଆ ରହିଯିବ। ସେଇଟା ଆମର କୁଞ୍ଚରେ ଯିବ, ତଳପଟ ଯେଉଁ ଘେରଟା ରହିବ ପିନ୍ଧିବା ଆମେ। ଦେଖନ୍ତୁ, ଆଉ ଯେଉଁଟା ଫୋଲ୍ଡ ପଟ ରହିଲା, ସେଇଟା ଆମେ ଭାଙ୍ଗି ସାରିଲା ପରେ କପଡ଼ାକୁ ସେଇ ଫୋଲ୍ଡକୁ ଆମେ କଟ୍ କରିଦେବା, କାହିଁକିନା ଆମର ସେଇ ପଟରେ ହିଁ ଆମେ ପିନ୍ଧିବାକୁ ପଡ଼ିବ ଆମକୁ। ସେଥିପାଇଁ ଏଇଟାକୁ ଫୋଲ୍ଡ କରିଦେବା, ସରି ଫୋଲ୍ଡ କରିବାନି, ଏଇଟା ଆମର କଟ୍ କରିବା। ଯେଉଁଟା ଫୋଲ୍ଡ ରହିଲା ସେଇଟା କଟ୍ ହେଇଗଲା, ଦୁଇ ସାଇଡ଼୍ ଯେଉଁ ଓପନ୍ ହେଲା ସେଇଟା ଆମର ଜଏଣ୍ଟ ହେଇଯିବ। ଦେଖନ୍ତୁ, ପ୍ରଥମେ ଆମେ ଗୋଟେ ସାଇଡ଼୍ ଜଏଣ୍ଟ କରିବା ପାଇଁ ଆମକୁ ଫୁଲକୁ ବରାବର କରି ରଖିବା ପାଇଁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଫୁଲକୁ ଆମେ ବରାବର ରଖିବା ସାଇଜ୍ କରିକି। ରଖି ସାରିଲା ପରେ ଦୁଇ ପଟ ଯେଉଁ ଓପନ୍ ଅଛି ସେଇ ଦୁଇ ପଟକୁ ଆମକୁ ସିଲେଇ କରି ଜଏଣ୍ଟ କରିବାକୁ ପଡ଼ିବ। ଆଉ ଉପର ପଟ ଯେଉଁଟା ଫୋଲ୍ଡ ଥିଲା ଆମେ କାଟିଲେ ସେଇଟା ଆମର ଓପନ୍ ହିଁ ରହିବ, ଆଉ ତଳ ପଟ ବର୍ଡ଼ର ଯେଉଁଟା ଅଛି ସେଇଟା ଓପନ୍ ରହିବ, କିନ୍ତୁ ଦୁଇ ସାଇଡ଼୍ର ଯେଉଁ ଫୁଲ ଗୁଡ଼ା ଅଛି ସେଇଟା ଜଏଣ୍ଟ କରିଦେବା ଆମେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଜଏଣ୍ଟ କରିବାକୁ ଆସିଲି। ପ୍ରଥମେ ଆମକୁ ଦୁଇ ସାଇଡ଼୍ ଯେଉଁଟା ଫୁଲ ଅଛି ସେଇଟାକୁ ଆମେ ଜଏଣ୍ଟ କରିବାକୁ ପଡ଼ିବ। ଯେଉଁଟା ସିଧା ପଟ ଅଛି ସେଇଟାକୁ ଆମେ ଭିତର ପଟକୁ ଦୁଇ ସାଇଡ଼୍ ରଖିବା ମୁହାଁମୁହିଁ କରିକି, ଆଉ ଆମ ରଙ୍ଗ ସାଇଡ଼୍ରେ ଆମେ ସିଲେଇ କରିବା। ଦେଖନ୍ତୁ, ପୁରା ଏମିତି ସାଇଡ଼୍ଟା ପୁରା ସିଲେଇ କରିଦେବା ଆମେ। ପୁରା ଲାଷ୍ଟ ଯାକେ ଏମିତି ସିଲେଇ କରିବା। ଆଉ ଏଇ ଡ୍ରେସ୍ଟା ପିନ୍ଧିଲେ ବହୁତ ସୁନ୍ଦର ଲୁକ୍ ଆସେ, ଯେଉଁଟାକି ମୁଁ ତ କେବେ ଦେଖିନଥିଲି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଦେଖୁଛି, ସେଥିପାଇଁ ବହୁତ ଇଚ୍ଛା ହେଲା ଏଇଟା ମୁଁ କରିବା ପାଇଁ। ମୁଁ ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଛି ଆସାମୀ ମେଖଲା। ଆପଣମାନେ ଯଦି ସର୍ଚ୍ଚ କରିବେ ପଳେଇ ଆସିବ ଫ୍ଲିପକାର୍ଟରେ, ଆମାଜନ୍ ଯେଉଁଥିରେ ବି ୱେବସାଇଟ୍ରେ ସର୍ଚ୍ଚ କରିବେ ପଳେଇ ଆସିବ, ଆପଣମାନେ ଇଜିଲି ଅର୍ଡ଼ର କରିପାରିବେ। ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ରେ ଏଇଠି ମୁଁ ସିଲେଇ କରିଦେଇଛି। ଦେଖନ୍ତୁ, ଉପର ପଟ ଦେଖାଉଛି କେତେ ସୁନ୍ଦର ଲୁକ୍। ଦେଖନ୍ତୁ, ଫୁଲ ପୁରା ଏକଦମ ବରାବର ସିଲେଇ ହେଇଛି, ଏକଦମ ଗୋଟେ ସାଇଜ୍ର ଫୁଲ ଯେମିତି ଜଏଣ୍ଟ ହେଲା ପରେ ଦେଖାଯାଉଛି। ଆକୁ ଟିକେ ଆଇରନ୍ ଦେଇଦେବେ, ଆଇରନ୍ ଦେଇଦେଲା ପରେ ଏଇଟା ବହୁତ ସୁନ୍ଦର ହେଇଯିବ, ପୁରା ବସିଯିବ କପଡ଼ାଟା। ଦେଖନ୍ତୁ, ମୁଁ ପୁରା ଫୁଲ୍ ଖୋଲିକି ଦେଖାଉଛି। ଦେଖନ୍ତୁ, ଜଏଣ୍ଟ କରିଦେଲେ ଫୁଲ ଏକଦମ ଲାଇନ୍ ଟୁ ଲାଇନ୍ ଦେଖାଯାଉଛି, କିଛି ଉପର ତଳ ହେଇନି, ବହୁତ ସୁନ୍ଦର ଭାବେ ହେଇଯାଇଛି। ବର୍ତ୍ତମାନ ଏଇଟା ରହିଗଲା, ଗୋଟେ ସାଇଡ଼୍ ସିଲେଇ ହେଇଗଲା। ବର୍ତ୍ତମାନ ଆମେ ଆ ଦେହରେ ବର୍ତ୍ତମାନ ଯେଉଁଟା ଫଲ୍ ପକା ହୁଏ, ଯେଉଁଟା ତଳ ପାର୍ଟରେ ଫଲ୍ ପକାଇବା। ଫଲ୍ ପକାଇବା ପାଇଁ ହେଲେ ଶାଢ଼ୀରେ ତ ଫଲ୍ ପଡ଼େ, କିନ୍ତୁ ଚଉଡ଼ା ବେଶୀ ନଥାଏ, ଅଳ୍ପ ଥାଏ। କିନ୍ତୁ ଏଥିରେ ଆମକୁ ଯେତିକି ବର୍ଡ଼ର ଅଛି ସେତିକି ଚଉଡ଼ାର ଆମେ ଫଲ୍ ପକାଇବାକୁ ପଡ଼ିବ। ତେଣୁ ଫଲ୍ ତ ଏତେ ଚଉଡ଼ା ଆସେ ନା, ସେଥିପାଇଁ ଆମେ ଲାଇନିଂ କପଡ଼ା ନେବା। ମୁଁ ଏଠି ଲାଇନିଂ କପଡ଼ା 2 ମିଟର ନେଇଛି। 2 ମିଟରକୁ ଏମିତି ଫୋଲ୍ଡ କରିଦେଇଛି। ଫୋଲ୍ଡ କରିସାରିଲା ପରେ ମଝି ପାର୍ଟ ଯେଉଁଟା ଫୋଲ୍ଡ ରହିଲା ସେଇଟା ମୁଁ ଏଠି କଟ୍ କରିଦେବି।
କଟ୍ କରିସାରିଲା ପରେ ଏଇଟା ଦେଖିଦେବି ବରାବର ଆସୁଛି ନା ନାହିଁ ଫୁଲ। ଫୁଲ ଆସିଲା ପରେ ଆକୁ ବର୍ତ୍ତମାନ ସାଇଜ୍ କରିକି ପକାଇବା। ଦେଖନ୍ତୁ, ବର୍ଡ଼ର ଯେତିକି ଅଛି ଆମକୁ ସେତିକି ଫଲ୍ କାଟିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଏଠି ଲାଇନିଂ ଚଉଡ଼ା ଆସିବ, ସେଥିପାଇଁ ଲାଇନିଂ କପଡ଼ା ୟୁଜ୍ କରିଛି। ଦେଖନ୍ତୁ, ବର୍ତ୍ତମାନ ଏଠି କଟ୍ କରିଦେବା। ଲାଇନିଂ ପୁରା ଏମିତି 2 ମିଟର ଯେତିକି ଅଛି ଲମ୍ବରେ, ଆପଣମାନେ ଚାହିଁଲେ 1 ମିଟର ଲାଇନିଂ ଆଣିକି ତାକୁ ମଝିରୁ ପାର୍ଟ କରିକି ତାକୁ ପୁଣି ଜଏଣ୍ଟ କରି ଲମ୍ବା କରିପାରିବେ। କିନ୍ତୁ ମୁଁ ଏକାଥରେ ନେଇ ଆସିଛି, କାହିଁକିନା ବ୍ଲାଉଜ୍ ବି ବନେଇବାର ଅଛି, ସେଥିପାଇଁ ମୁଁ 2 ମିଟର ନେଇ ଆସିଲି। ଆଉ ଏମିତି ଯେଉଁଟା ହାଫ୍ ମିଟର କପଡ଼ା ଆମର ଚଉଡ଼ାରେ ପଳେଇବ, 2 ମିଟର ଏକାଥରେ ଗୋଟେ ଲମ୍ବରେ ପଡ଼ିଯିବ, ଆମର ଫଲ୍ ଲାଗିଯିବ। ଆଉ ଯେଉଁ ହାଫ୍ ମିଟର ରହିଲା 2 ମିଟର, ସେଇଟା ମୁଁ ଏଇଟା ବ୍ଲାଉଜରେ ୟୁଜ୍ କରିଦେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି କଟ୍ କରିଦେଇଛି। କଟ୍ କରିସାରିଲା ପରେ ଏଇଟା ସାଇଜ୍ କରିକି ଏମିତି ଉପର ପଟେ ରଖିବା। ଉପର ପଟେ ମାନେ ଯେଉଁଟା ମେଖଲାର ଯେଉଁଟା ଉପର ପଟ ଅଛି, ଉପର ପଟେ ରଖିବା। ଆଉ ଲାଇନିଂକୁ ତାପରେ ରଖିକି ଏମିତି ସିଲେଇ କରିଦେବା ତଳ ପଟ ଯେଉଁଟା ଅଛି। ପ୍ରଥମେ ଏଠି ଲାଇନିଂ ସହିତ ଦେଖନ୍ତୁ, ଉପର ପଟେ ରଖିଲେ କପଡ଼ା, କପଡ଼ାର ଉପର ପଟରେ ଲାଇନିଂ କପଡ଼ାକୁ ରଖିବା। ରଖିକି ମୁଁ ଏଠି ଆଟାଚ୍ କରିଦେବି। ଆଉ ତା ସହିତ ଆଟାଚ୍ କରିସାରିଲା ପରେ ସେଇଟାକୁ ଏମିତି ନଉଟେଇ ଦେଇକି ଚାପ ସିଲେଇ ପକାଇଦେବା, ଯେଉଁଟାକି ଆମର ତଳ ପଟକୁ ହିଁ ପଳାଇବ। ସେଇଟା ଯେମିତି ଫଲ୍ ଲଗାଯାଏ, ଫଲ୍ର କିନ୍ତୁ ଆମେ ଉପର ପଟେ ଲଗେଇଥାଉ, ମାନେ ତଳ ପଟେ ଲଗେଇଥାଉ ଶାଢ଼ୀର, କିନ୍ତୁ ଏଇଟା ଉପର ପଟେ ଲଗେଇ ଏଇଟା ତଳ ପଟକୁ ମୋଡ଼ା ହେବ ଭିତରକୁ। ଦେଖନ୍ତୁ, ଏଠି ମୁଁ ଫୁଲ୍ ସିଲେଇ କରିଦେଉଛି ସବୁ ଯାକ। ଦେଖନ୍ତୁ, ଏଇଟା ମୁଁ ସିଲେଇ କରିସାରିଲା ପରେ ଏଇଟାକୁ ଲାଇନିଂ ଏମିତି ଏପଟ ସାଇଡ଼କୁ ନଉଟେଇ ଦେବି। ନଉଟେଇ ସାରିଲା ପରେ ଲାଇନିଂ କପଡ଼ା ଉପରେ ଗୋଟେ ଆମେ ଚାପ ସିଲେଇ ପକାଇବା। ଏମିତି ଲାଇନିଂ କପଡ଼ାର କରେ କରେ ଗୋଟେ ଚାପ ସିଲେଇ ପକାଇବା। ଏମିତି କରେ କରେ ପକାଇ ସାରିଲା ପରେ ତାପରେ ନେକ୍ସଟ କାମ ମୁଁ କହୁଛି। ଏଠି ପ୍ରଥମେ ଆମେ ଲାଇନିଂ ଉପରେ କପଡ଼ା ଉପରେ ଆମେ ଚାପ ସିଲେଇ ପକାଇଦେବା। ଚାପ ସିଲେଇ ପକାଇ ସାରିଲା ପରେ ଦେଖନ୍ତୁ, ଏଇ ଲାଇନିଂକୁ ଆମେ ତଳ ପଟକୁ ନେବା ପାଇଁ ପଡ଼ିବ। ତେଣୁ ତଳ ପଟକୁ ଯେଉଁ ନେବା, ଦେଖନ୍ତୁ ଆମର ଯେଉଁ ବର୍ଡ଼ର ଅଛି, ଆମର ମେନ୍ ଫୁଲ ବର୍ଡ଼ର ଅଛି, ସେଇଟାକୁ ମୁଁ ଏଠି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ବର୍ଡ଼ର ଆମର ଏତିକି ବ୍ଲାକ୍ କଲର୍ ଅଛି, 1 ଇଞ୍ଚ ପରିକା ଅଛି। ଏଇଟା ଆମେ ହାଫ୍ ଇଞ୍ଚ ରଖିବା। ରଖିକି ତଳ ପଟକୁ ଆମେ ମୋଡ଼ିଦେବା। ହାଫ୍ ଇଞ୍ଚର ବର୍ଡ଼ର ରହିଲେ ସେଇଟା ସୁନ୍ଦର ଲୁକ୍ସ ଦେଇଥାଏ, 1 ଇଞ୍ଚ ରହିଲେ ଚଉଡ଼ା ହେଇଯିବ। ସେଥିପାଇଁ ହାଫ୍ ଇଞ୍ଚର ବର୍ଡ଼ର ରଖିବା ବ୍ଲାକ୍ କଲର୍ ରଖିକି, ଆଉ ବାକି ତକ ଫଲ୍ ଯେତିକି ରହିଲା ଆମର ସେଇଟା ତଳକୁ ଏମିତି ମୋଡ଼ିଦେବା, ତଳ ପଟକୁ ନେଇଯିବା। ନେଇକି ଆମେ ସେଇଠି କରେ କରେ ଗୋଟେ ସିଲେଇ ପକାଇବା। ଦେଖନ୍ତୁ, ଲାଇନିଂ ରହିଲା ତଳେ ଯେଉଁଟା ଫଲ୍ ଅଛି ଲଗେଇଛେ, ଏମିତି ପୁରା କରେ କରେ ସିଲେଇ କରିଦେବା ପୁରା ଶେଷ ଯାଏଁକେ। ଦେଖନ୍ତୁ, ବର୍ତ୍ତମାନ ଆମେ ଷ୍ଟିଚ୍ କରିଦେଲେ। ତାପରେ ଦେଖନ୍ତୁ, ଆଉ ଗୋଟେ ଯେଉଁଟା ପଟ ରହିଲା ଆମର ଫଲ୍ର, ସେଇଟାକୁ ଆମେ ଆଟାଚ୍ କରିବା। ଏଇଟା ବହୁତ ଚଉଡ଼ା ଅଛି, ସେଥିପାଇଁ ଆମକୁ ଅସୁବିଧା ହେବ ଡାଇରେକ୍ଟ ଜଏନ୍ କଲେ। ଆମେ ପ୍ରଥମେ ପିନ୍ ନେଇଯିବା। ପିନ୍ ନେଇକି ଆଗେ କପଡ଼ାକୁ ଆମେ ପିନ୍ କରିଦେବା। ଆଗେ ପିନ୍ କରିସାରିଲା ପରେ ଏଇଟା ଆମେ ଡାଇରେକ୍ଟ ଷ୍ଟିଚ୍ କରିପାରିବା। ଆପଣମାନେ ଚାହିଁଲେ ଏଇଟାକୁ ହେମିଂ ବି କରାଯାଇପାରେ, ହେମିଂ ବି କରିପାରିବେ। ଏଇଟା ବ୍ଲାକ୍ କଲର୍ ଅଛି, ଫୁଲ ବର୍ଡ଼ର ଅଛି, ସେଥିପାଇଁ ମୁଁ ଏଇଟା ଡାଇରେକ୍ଟ ଷ୍ଟିଚ୍ କରିଦେଉଛି। ଦେଖନ୍ତୁ, ସବୁଯାକ ପିନ୍ ଏମିତି ଲଗେଇବା। ପିନ୍ ଲଗେଇ ସାରିଲା ପରେ ଦେଖନ୍ତୁ, ଏଠି ଫୁଲ ବରାବର ରହିବ, ସେଥିପାଇଁ ଟିକେ ହାଫ୍ ଇଞ୍ଚ ଆମେ ମୋଡ଼ିଦେବା ଭିତରକୁ। ମୋଡ଼ି ସାରିଲା ପରେ ଏଇଠି ଆମେ ଡାଇରେକ୍ଟ ଷ୍ଟିଚ୍ କରିପାରିବା।
ଦେଖନ୍ତୁ, ବର୍ତ୍ତମାନ ଆମେ ଷ୍ଟିଚ୍ କରିବା। ଆମେ ହାଫ୍ ଇଞ୍ଚ ମୋଡ଼ିଦେବା ଭିତରକୁ। ଭିତରକୁ ମୋଡ଼ି ସାରିଲା ପରେ ଆମେ ଷ୍ଟିଚ୍ କରିଦେବା ପୁରା। ଆପଣମାନେ ଚାହିଁଲେ ଏଇଠି ଆପଣମାନେ ହେମିଂ କରିପାରିବେ। ଯଦି ପତଳା କପଡ଼ା ଥାଏ, ଯେଉଁଟା ଦେଖା ନଯାଏ, ଯେଉଁଟା ଉପରକୁ ସିଲେଇ କଲେ, ସେଇଟା ଆପଣମାନେ ହେମିଂ କରିବେ। ହେମିଂ କଲେ ସୁନ୍ଦର ଦେଖାଯିବ। କିନ୍ତୁ ଏଇଟା ଆମର ବ୍ଲାକ୍ କଲର୍ ଅଛି, ବର୍ଡ଼ର ଅଛି, ସେଥିପାଇଁ ମୁଁ ଏଠି ଡାଇରେକ୍ଟ ଷ୍ଟିଚ୍ କରିଦେଉଛି। କିନ୍ତୁ ହେମିଂ କଲେ ଭଲ ଦେଖାଯିବ ଆହୁରି। ଏଠି ମୁଁ ଆପଣମାନଙ୍କୁ ସିଲେଇ କରି ଡାଇରେକ୍ଟ ଦେଖାଉଛି। ଯେମିତି ପିନ୍ କରିଛି, ପିନ୍ କରିବା ଦ୍ୱାରା କପଡ଼ାଟା ଟୋଟାଲ୍ ଆମର ଖସିବନି, ଏଇଟା ଆରାମସେ ରହିଯିବ ଭଲସେ ଆଉ କୁଞ୍ଚା ପଡ଼ିବନି। ସେଥିପାଇଁ ମୁଁ ଡାଇରେକ୍ଟ ଏଇଟା ମୁଁ ସିଲେଇ କରିଦେଉଛି। ଏଇଟା ଆମର ତଳପଟ ଯେଉଁଟା କୁଞ୍ଚ ରହେ, ସେଇଟା ହିଁ କୁଞ୍ଚରେ ହିଁ ରହିବ। ଏଇ ପାର୍ଟଟା ପୁରା ଏଇଟା ପିନ୍ଧି ସାରିଲା ପରେ ପୁରା ଶାଢ଼ୀ ଲୁକ୍ ଆସିବ। ଆପଣମାନେ ଦେଖିବେ ଏଇଟା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଫଲ୍ ଲଗାଇ ଦେଇଛେ। ଫଲ୍ ଲଗାଇ ସାରିଲା ପରେ ଏମିତି ଲମ୍ରେ ପକାଇବା। ପକାଇ ସାରିଲା ପରେ ଆକୁ ଆମେ ଫୋଲ୍ଡ କରିବା। ଦେଖନ୍ତୁ, ଏଇଠି ଆମେ ଫୋଲ୍ଡ କରିଦେବା। ଫୋଲ୍ଡ କରିସାରିଲା ପରେ ଗୋଟେ ସାଇଡ଼୍ ତ ଜଏଣ୍ଟ ହେଇଥିଲା, ଆମେ ଆଉ ଗୋଟେ ସାଇଡ଼୍ ଆମେ ଜଏଣ୍ଟ କରିଦେବା, ଯେଉଁଟା ଓପନ୍ ସାଇଡ଼୍ ରହିଲା। ଫୁଲକୁ ଏମିତି ବରାବର କରି ରଖିବା। ଫୁଲକୁ ବରାବର କରି ରଖି ସାରିଲା ପରେ ଆମେ ତାକୁ ସାଇଡ଼୍ ଜଏଣ୍ଟ କରିଦେବା। ଦେଖନ୍ତୁ, ଏଇଟାକୁ ବର୍ତ୍ତମାନ ଆମେ ଏମିତି ସିଲେଇ କରିଦେବା। ଏଇଠି ଦେଖନ୍ତୁ, ଲାଇନିଂ କପଡ଼ା ଟିକେ ସର୍ଟେଜ୍ ଅଛି, ସେଥିପାଇଁ ଆମେ ଜଷ୍ଟ ଟିକେ ଭିତରକୁ ସିଲେଇ ପକାଇଦେବା, ଯେଉଁଟା ଲାଇନିଂ କପଡ଼ାରେ ସିଲେଇ ରହିବ। ଦେଖନ୍ତୁ, ବର୍ତ୍ତମାନ ଆମେ ସିଲେଇ କରିଦେବା, ଏମିତି ତାକୁ ଜଏଣ୍ଟ କରିଦେବା। ଏଠି ଲାଇନିଂ କପଡ଼ା ଜଷ୍ଟ ଟିକେ ଏପଟ ସେପଟ ଥିଲା, ସେଇ ହିସାବରେ ଦେଖିକି ଆପଣମାନେ ଜଏନ୍ କରିଦେବେ। ଏଇଟା ପୁରା ଏମିତି ସିଲେଇ କରିଦେବା ଉପର ପର୍ଯ୍ୟନ୍ତ। ହେଇସାରିଲା ପରେ ଏଇଟା ଦୁଇ ସାଇଡ଼୍ ଏମିତି ଫୋଲ୍ଡ ପଟ ରହିଯିବ, ଯେଉଁଟା ପେଟିକୋଟ୍ ଟାଇପ୍ର ଦେଖାଯିବ। ଏଇଟା ଆମର କୁଞ୍ଚ ହେଇଯିବ ପିନ୍ଧିଲା ପରେ। ଦେଖନ୍ତୁ, ଏଇଠି ଦୁଇ ପଟ ସାଇଡ଼୍ ଆମର ଜଏନ୍ କରିଦେଇଛି। କରିସାରିଲା ପରେ ଆଉ କେବଳ ରହିଲା ଉପର ସାଇଡ଼୍ଟା। ଉପର ସାଇଡ଼୍ଟାକୁ ଆମର ଏମିତି ସୂତା ବାହାରିଯିବ। ଆମେ କାହିଁକିନା ଯେଉଁଟା ଫାଷ୍ଟ ଆମର ଫୋଲ୍ଡ ଥିଲା, ଆମେ କଟ୍ କରିଦେଇଥିଲେ, ସେଇଟା ସୂତା ବାହାରିଯିବ। ସେଇଟାକୁ ଆମେ ଫିନିସିଂ କରିବା ପାଇଁ ସେଇଟାକୁ ଏମିତି ଦୁଇ ଫୋଲ୍ଡ କରିକି ଆମେ ସିଲେଇ କରିଦେବା, ଯେମିତି ସୂତା ନ ବାହାରିବ। କାହିଁକିନା ଏଇଟା ହିଁ ଆମର ପିନ୍ଧା ପଟ ରହିବ, ଯେଉଁଟା ଆମେ କୁଞ୍ଚ କରିଥାଉ, ଯେଉଁଟା ମାନେ ଫ୍ଲିଟ୍ ପକାଇଥାଉ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏମିତି ସିଲେଇ କରିଦେବି। ପୁରା ପୁରା ରାଉଣ୍ଡ ଏମିତି ବୁଲେଇ ଆଣିବି ସିଲେଇ କରିକି ହାଫ୍ ହାଫ୍ ଇଞ୍ଚରେ। ଦେଖନ୍ତୁ, ଏଇଠି ଆମର ମେଖଲା ବନିକି ରେଡ଼ି ହେଇଯାଇଛି, ଯେଉଁଟା ଆମର ତଳ ପଟଟା ରହିବ। ଆଉ ଦୁପଟାର କାମ ମୁଁ ନେକ୍ସଟ ଭିଡ଼ିଓରେ ଆଣିବି, ସେଥିପାଇଁ ଆପଣମାନେ ନିଶ୍ଚିନ୍ତ ଦେଖିବେ, କାହିଁକିନା ଏଇଟା ବହୁତ ବଡ଼ ଭିଡ଼ିଓ ହେଇଯିବ। ସେଥିପାଇଁ ପ୍ରଥମେ ମୁଁ ମେଖଲା ତିଆରି କରିଦେଉଛି, ତଳ ପଟଟା, ଯେଉଁଟା ଆମର କୁଞ୍ଚରେ ରହିବ। ଆଉ ଚାଦରଟା ମୁଁ ନେକ୍ସଟ ଭିଡ଼ିଓରେ କରିବି। ଏଥି ପର୍ଯ୍ୟନ୍ତ ଧନ୍ୟବାଦ।